ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟଃ। 11 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ, ଅଥୈତଦପ୍ୟଶକ୍ତୋऽସି କର୍ତ୍ତୁं ମଦ୍ୟୋଗମାଶ୍ରିତଃ ସର୍ବକର୍ମଫଲତ୍ୟାଗं ତତଃ କୁରୁ ୟତାତ୍ମବାନ୍। ପ୍ରଥମେ ଶ୍ଲୋକର ଅର୍ଥ ବୁଝିବା। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ଯେଉଁ ଯୋଗ ବାବଦରେ ମୁଁ କହିଛି, ଯୋଗ ମାନେ ସମତା, ତାରି ଆଶ୍ରୟ ନେଇ, ମଦ ଯୋଗମ ଆଶ୍ରିତ, ମୋର ଯୋଗର ଆଶ୍ରୟ ନେଇ, ଯେମିତି ପୂର୍ବ ଶ୍ଲୋକରେ ସବୁ କୁହାଯାଇଛି ସେପରି କରିବା ପାଇଁ ଯଦି ତୁ ଅସମର୍ଥ ଅଛୁ, ତାହେଲେ ଗୋଟେ କାମ କର, ତେବେ ମନ ଇନ୍ଦ୍ରିୟକୁ ସଂୟମିତ କରେ। ୟଥାତ୍ମବାନ, ମନ ଇନ୍ଦ୍ରିୟକୁ ଅନ୍ତଃକରଣକୁ ବଶରେ କରି ସର୍ବକର୍ମ ଫଳ ତ୍ୟାଗମ, ସମ୍ପୂର୍ଣ୍ଣ କର୍ମର ଯେଉଁ ଫଳର ଇଚ୍ଛାକୁ ତୁ ତ୍ୟାଗ କରିଦେ। ତ୍ୟାଗ କରିଦେବା ଇଏ ସବୁଠାରୁ ଶ୍ରେଷ୍ଠ ଉପାୟ। ଏଇ ଶ୍ଲୋକର ଇଏ ଅର୍ଥ। ଆମେ ଏ ଅର୍ଥକୁ ବିସ୍ତାର ପୂର୍ବକ ଥୋଡ଼ା ବୁଝିବା। ଏତତ୍, ଏତତ୍ ଶବ୍ଦ ଯେଉଁ ଆସିଛି, ଅଥଇ ଏତତ୍, ଏତତ୍ ମାନେ ଅଷ୍ଟମ ଶ୍ଲୋକ ପାଖରୁ ଭଗବାନ ଯେଉଁ କହିଥିଲେ ମନ ବୁଦ୍ଧିକୁ ମୋ ପାଖରେ ଲଗା, ତୋର ଶ୍ରେଷ୍ଠ ଗତି ହେବ। ନବମ ଶ୍ଲୋକରେ କ'ଣ କହିଲେ? ଯଦି ମନ ବୁଦ୍ଧିକୁ ତୁ ଲଗେଇବା ପାଇଁ ତୁ ସମର୍ଥ ନାହୁଁ, ତାହେଲେ ତୁ ଅଭ୍ୟାସ କର। ଫେର ଦଶମ ଶ୍ଲୋକରେ କହିଲେ, ଯଦି ଅଭ୍ୟାସ କରିବା ପାଇଁ ବି ତୁ ସମର୍ଥ ନାହୁଁ, ତାହେଲେ ତୁ ମୋ ପାଇଁ କର୍ମ କର। ତ ଭଗବାନ 11 ନମ୍ବର ଶ୍ଲୋକରେ କହୁଛନ୍ତି, ଯଦି କର୍ମ କରିବା ପାଇଁ ବି ତୁ ସମର୍ଥ ନାହୁଁ, ତାହେଲେ ସବୁଠାରୁ ସହଜ ସରଳ ଉପାୟ ହେଲା ସମ୍ପୂର୍ଣ୍ଣ କର୍ମର ଫଳକୁ ତୁ ତ୍ୟାଗ କରିଦେ। ସମ୍ପୂର୍ଣ୍ଣ କର୍ମ ଫଳକୁ ତ୍ୟାଗ ରୂପୀ ସାଧନା କଲେ ତୁ ସରଳ ଭାବରେ ମୋତେ ପ୍ରାପ୍ତ କରିପାରିବୁ। ତ ଭଗବାନ ଏହି କଥାକୁ ଷଷ୍ଠ ଅଧ୍ୟାୟରେ ବି ପ୍ରାରମ୍ଭରେ ହିଁ କହିଥିଲେ। କହିଥିଲେ ଅନାଶ୍ରିତ କର୍ମଫଲମ, ସେଥିରେ କହିଥିଲେ। ଅର୍ଜୁନ କହିଲେ ତୁ କର୍ମଫଳର ଆଶ୍ରୟ ନେ ନା। ଅର୍ଜୁନଙ୍କ ମନରେ ପ୍ରଶ୍ନ ଉଠିବ, ପ୍ରଭୁ କର୍ମଫଳରେ ଆଶ୍ରୟ ନ ନେଲେ ତାହେଲେ ଇଏ ମନ କାହାର ଆଶ୍ରୟ ତ ନେବ ନା, ତ ମୁଁ ଫେର କାହାର ଆଶ୍ରୟରେ ଫେର ବଞ୍ଚିବି, କାହାର ଆଶ୍ରୟ ନେବି? ଭଗବାନ ଏଇ ଶ୍ଲୋକରେ କହୁଛନ୍ତି, ତ କର୍ମଫଳର ଆଶ୍ରୟ ନେ ନା, ମଦ ଯୋଗମ ଆଶ୍ରିତ, ତୁ ମୋର ଯୋଗ ଆଶ୍ରୟ ନେ। ତ ଇଏ 12ମା ଅଧ୍ୟାୟ ନାଁ ହେଲା ଭକ୍ତିଯୋଗ, ସମସ୍ତେ ଜାଣିଛନ୍ତି। ଯଦି କର୍ମଫଳରେ ଆଶ୍ରୟ ନ ନେଇ ଭଗବାନଙ୍କର ଆଶ୍ରୟ ନେଇ ଯଦି କାମ କରିବା, ସେ ହେଉଛି ଭକ୍ତିଯୋଗ। ପ୍ରକୃତରେ ଭକ୍ତିଯୋଗ କ'ଣ? ଏଇ ଶ୍ଲୋକରେ 11 ନମ୍ବର ଶ୍ଲୋକରେ କହୁଛି ଯେ କର୍ମଫଳରେ ଆଶ୍ରୟ ନେବାନି, କର୍ମ ସର୍ବକର୍ମ ଫଳ ତ୍ୟାଗମ। ତାହେଲେ କ'ଣ କରିବା? ଆଶ୍ରୟ ମଦ ଯୋଗମ ଆଶ୍ରିତ, ଭଗବାନଙ୍କ ଆମେ ଆଶ୍ରୟ ନେବା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ୟଥାତ୍ମବାନ ହେଇକି, ୟଥାତ୍ମବାନ ଅର୍ଥ ହେଲା ଆମର ଅନ୍ତଃକରଣକୁ, ଆମର ମନକୁ ସଂୟମିତ, ବୁଦ୍ଧିକୁ ସଂୟମିତ, କଣ୍ଟ୍ରୋଲ କରିକି ଆମେ ଭକ୍ତିରେ ପ୍ରବେଶ କରିବା, ତେବେ ତ ଭକ୍ତିରେ ପ୍ରବେଶ ହେବ ନା। ମନ ବୁଦ୍ଧି ଥୋଡ଼ା ସଂୟମିତ ହେଲେ ତେବେ ଭକ୍ତିରେ ପ୍ରବେଶ ହେବ। ଆଚ୍ଛା, କର୍ମଫଳ ଛାଡ଼ିବାର ଅର୍ଥ କ'ଣ? ଆମେ ଯଦି କହିବା କର୍ମଫଳ ଛାଡ଼ିଦେବା, ଆମେ ମାନଲୋ ଆମେ କିଛି କମ୍ପାନୀରେ ଡ୍ୟୁଟି କରୁଛନ୍ତି, କାମ କରୁଛନ୍ତି, ମାସ ଶେଷରେ ଆମର ଟଙ୍କା ମିଳୁଛି, ପଇସା ମିଳୁଛି। କହିବା ଆମେ ମାସ ଶେଷରେ ଆମେ କର୍ମଫଳ ଛାଡ଼ିଦେବା, ମାସ ଶେଷରେ ଯେଉଁ ଟଙ୍କା ପଇସା ସେଇ ତ କର୍ମର ଫଳ, ତାକୁ ଛାଡ଼ିଦେବ ନା, ସେମିତି ନୁହଁ। ତାକୁ ଠିକ୍ ଭାବରେ ବୁଝିବା। ଯେମିତି ଆମେ ପୁତ୍ର ପୁତ୍ରୀକୁ ପାଳନ କରିବା, ଏହା ଠିକ୍ ଭାବରେ ଶିକ୍ଷା ଦେବା, ଇଏ ଆମର କର୍ତ୍ତବ୍ୟ। ଆମେ କ'ଣ ପାଇଁ ତାଙ୍କୁ ପାଳନ କରୁଛନ୍ତି? ଯଦି ଆମେ ତାକୁ ଡକ୍ଟର ବନେଇବା, ଇଞ୍ଜିନିୟର ବନେଇବା, ସାଇଣ୍ଟିଷ୍ଟ ବନେଇବା, ସେ ବୁଢ଼ା ହେଲେ ଆମକୁ ସାହାଯ୍ୟ କରିବେ, ସେ ବୁଢ଼ା ହେଲେ ଆମର ସାହାରା ହେବେ, ତାହେଲେ ହେଇଯିବ ଇଏ କର୍ମ ଫଳର ଫେର ଆଶ୍ରୟ ହେଇଗଲା। ଆମର ତାଙ୍କ ପ୍ରତି ସେବା କରିବା, ଧ୍ୟାନ ଦେବା, ଇଏ ଆମର କର୍ତ୍ତବ୍ୟ, ଇଏ କରିବା ଦରକାର। କର୍ମଫଳର ଆସକ୍ତିକୁ ଛାଡ଼ିବା ପାଇଁ ଭଗବାନ କହୁଛନ୍ତି, ମାନଲୋ ଗୋଟେ ଆମେ ଗଛ ଲଗେଇବା, ଠିକ୍ ସମୟରେ ଆମେ ପାଣି ଦେବା, ସାର ଦେବା, କିନ୍ତୁ ଗଛରେ ଫୁଲ ଫଳ ଆସିବା ଆମ ହାତରେ ନାହିଁ। ଇଏ ବହୁତ ଧ୍ୟାନ ଦେବା। ଯଦି ଆମ ହାତରେ ନାହିଁ, ତାହେଲେ କ'ଣ ପାଇଁ ଫଳ ଉପରେ ଆମେ ଆସକ୍ତି କରିବା? ତେଣୁ ଦ୍ୱିତୀୟ ଅଧ୍ୟାୟରେ ବି ଭଗବାନ ଏକୁ କହିସାରିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ପ୍ରକୃତରେ ଯଦି ଏପରି ଆମେ ବାରମ୍ବାର ଚିନ୍ତନ କରିବା, ବିଚାର କରିବା, ତାହେଲେ ବହୁତ ସରଳ ଭାବରେ ଆମେ ଏ କର୍ମଫଳକୁ ଆମେ ତ୍ୟାଗ କରିପାରିବା। ମୋ ହାତରେ କିଛି ନାହିଁ। ଆମ ହାତରେ କ'ଣ ଅଛି କୁହ? ଧନ ସମ୍ପତ୍ତି, ପୁତ୍ର ପୁତ୍ରୀ ପତ୍ନୀ କିଛି ନାହିଁ। ଧନ ଦେଖୁ ଦେଖୁ ଚାଲିଯାଉଛି, ପୁତ୍ର ପତ୍ନୀ ପୁତ୍ରୀ ଆଦି ଆମ କଥା ମାନୁନାହାନ୍ତି। ଆରେ ଏମିତି ତ ଆମ ଶରୀର ବି ଆମ ହାତରେ ନାହିଁ। ଆମେ କେହି ଚାହାନ୍ତି ଆମେ ବୁଢ଼ା ହେବା ପାଇଁ? କେହି ଚାହାନ୍ତିନି, କିନ୍ତୁ ଆମେ ବୃଦ୍ଧ ହେଇଯାଉଛନ୍ତି, ଶରୀର ବି ଆମ ହାତରେ ନାହିଁ। ତାହେଲେ ଏଠାରେ ଆମେ କର୍ମଫଳକୁ ତ୍ୟାଗ କରିବା ସହଜ ଭାବରେ, ଏଭଳି ଚିନ୍ତନ କଲେ ସହଜ ଭାବରେ ଆମେ ତ୍ୟାଗ କରିପାରିବା। ସର୍ବକର୍ମ ଫଳ ତ୍ୟାଗ। ସର୍ବକର୍ମ କ'ଣ ହେଲା? ଆମେ ଯାହା ବି କିଛି କରୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି ୟା କିଛି ଲୋକ ବ୍ୟବସାୟ କରୁଛନ୍ତି ୟା କିଛି ଲୋକ କୃଷି କାର୍ଯ୍ୟ କରୁଛନ୍ତି, ପୂଜା ପାଠ ଆଦି କରୁଛନ୍ତି, ଯାହା ବି କିଛି କରୁଛନ୍ତି, ସିଏ ସବୁ କ'ଣ ହେଲା? ସର୍ବକର୍ମ। ତାକୁ କହିଲେ ସର୍ବକର୍ମ। ସର୍ବକର୍ମର ଫଳ ତ୍ୟାଗ ଅର୍ଥ ହେଲା, ସରଳ ଭାବରେ ବୁଝିବା, କର୍ମ ଫଳ ପ୍ରତି ଆମେ ଆସକ୍ତି, ମମତ୍ୱ ଭାବ, ତାର ଇଚ୍ଛା ମାନେ ଚାହା, ଆଶା, କାମନା, ବାସନା, ଇଏ ସବୁ ଯେଉଁ ଆସେ, ଏକୁ ଆମେ ତ୍ୟାଗ କରିବା। ଏହି ତ୍ୟାଗ ନାଁ ହେଲା କର୍ମଫଳ ତ୍ୟାଗ। ଆମେ ହଠପୂର୍ବକ ନୁହଁ, ବିଚାରପୂର୍ବକ, ପୁରା ଧ୍ୟାନ ପୂର୍ବକ, ହୋସ ପୂର୍ବକ। ସନ୍ତମାନେ ତ କହନ୍ତି ହୋସ ପୂର୍ବକ କରିବ। ଯଦି ଆମେ ବିଚାର ପୂର୍ବକ ଏ କର୍ମଫଳ ତ୍ୟାଗ କରିଦେବା, ତାହେଲେ ନିଶ୍ଚିତ ରୂପରେ ଆମେ ଶ୍ରେଷ୍ଠ ଭକ୍ତି ଯୋଗକୁ ପ୍ରବେଶ କରିପାରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।